Hey guys, welcome back to my channel Debasha Village Vlogs. Welcome again. And ଆପଣମାନେ ତ ଜାଣିଥିବେ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କିଛିଟା ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ଇମ୍ପ୍ରୁଭମେଣ୍ଟ କରିବା ପାଇଁ କିଛିଟା କ୍ଲାସ୍ କରିଥିଲି। ତ ଆଜି ଗୋଟେ ସେକେଣ୍ଡ କ୍ଲାସ୍, ମୋର ସେକେଣ୍ଡ ଡେ। ଏଇ କ୍ଲାସ୍ଟି ଦେଖିବା ପୂର୍ବରୁ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ଆଗରେ ରଖିବି। ତ ଚାଲନ୍ତୁ, ଏ ଭିଡ଼ିଓ
ଦେଖା କୋଉଠି ଅଛି? ଦେଖା ସମସ୍ତଙ୍କୁ। ଏ ଫର୍, ଏ ଫର୍ କ'ଣ ଧରିଛି? ଏ ଫର୍। ସବୁ ଚିତ୍ରଟା ଦେଖିପାରୁଛ? ସେଇଟା କ'ଣ? ଏଇଟା ହଉଛି କ'ଣ? ଆପୁଲ। ଆଚ୍ଛା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ମାଛ ନା? ମାଛକୁ ଇଂଲିଶରେ କ'ଣ କହିବା? ଆଚ୍ଛା, ୟା ଭିତରେ ଯୋଉ କାତି ଦେଖିପାରୁଛ, ଏଇ କାତିରେ କିଛି ଗୁରେ ଆମର ଓଡିଆ ଅକ୍ଷର ଅଛି। ତାକୁ ଆମେ ଇଂଲିଶରେ କ'ଣ କହିବା ଶିଖିବା। ଏଇଟା କ'ଣ ଜାଣିପାରୁଛ? ଅ କୁ ଇଂଲିଶରେ କ'ଣ କହିବା? ଏଇ ଚକ୍ରଟା ଦେଖୁଛ ଆମର, ଏଇଟା ଗୋଟେ ଆମର କ'ଣ? ଋତୁ ଚକ୍ର। ଏଇଟା କ'ଣ? ଋତୁ ଚକ୍ର। କୋଉ ଋତୁରେ ଆମର କ'ଣ କ'ଣ ପଡେ ଦେଖିବା। ଆଚ୍ଛା, ପ୍ରଥମେ ଦେଖିବା ହେମନ୍ତ ଋତୁ। କୋଉ ଋତୁ? ହେମନ୍ତ ଋତୁରେ କୋଉ କୋଉ ମାସ ପଡେ? ହେମନ୍ତ ଋତୁରେ କୋଉ କୋଉ ମାସ ପଡେ?
ଆପଣମାନେ ଦେଖିଥିବେ କିପରି ଭାବରେ ପିଲାମାନଙ୍କୁ ସେଇଭଳି ସଠିକ ଢଙ୍ଗରେ ପଢ଼ାଇବା ଉଚିତ। ଏପରି ଭାବେ ଆପଣମାନେ ଆପଣମାନଙ୍କ ଘରେ ପିଲାମାନଙ୍କୁ ଏଭଳି ଡେଲି ବେସିସରେ ଆପଣମାନେ ଏଭଳି ଏକ୍ସରସାଇଜ ଆପଣଙ୍କ ଘରେ କରିପାରିବେ ପିଲାମାନଙ୍କ ସହିତ। ତ ଆଜିର ଟାସ୍କ କିଛି ମୁଁ ଆପଣମାନଙ୍କୁ କହିବି, ଯାହାକି ଆପଣମାନେ ଘରେ ଆପଣ ପିଲାମାନେ, ଛୋଟ ଛୋଟ ପିଲା ଯେଉଁମାନେ 6 ବର୍ଷରୁ ଆରମ୍ଭ ପିଲାମାନେ, ସେମାନେ ତ ଏଗୁଡ଼ାକ ଆପଣଙ୍କ ଆକ୍ଟିଭିଟିସ୍ କରିପାରିବେ, ପ୍ଲସ୍ ସେମାନଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିପାରିବେ, ଯାହାଫଳରେ କି ସେମାନେ କିଛିଟା ଶିଖିପାରିବେ। ତ ଆପଣଙ୍କ ଘରେ ନିହାତି ଏଇଟା ବି ୟୁଜ୍ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଥିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଜଣାଇବେ, ଯେପରିକି ସମସ୍ତେ ଏଇ ନଲେଜ ମଧ୍ୟ ପାଇପାରିବେ ସେମାନଙ୍କ ପିଲାମାନଙ୍କ ପାଇଁ, ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ, ଯାହାଫଳରେ କି ଆଜିକାଲିର ପିଲାମାନେ ଡେଭଲପ୍ ହେଇପାରୁନାହାନ୍ତି। ତ ଫାଷ୍ଟ ଦେଖିବା ଚାଲନ୍ତୁ ଆଜିର କ୍ଲାସର ଫାଷ୍ଟ ଇଏ। ତ ପ୍ରଥମେ ଆପଣମାନେ କ'ଣ କରିବେ ଘରେ ନା, ପ୍ରଥମେ ଆମର ଅଛି କ'ଣ? Outdoor activities. Outdoor activities ମାନେ ଆପଣ ପିଲାମାନଙ୍କୁ କ'ଣ କରିବେ? ପିଲାମାନଙ୍କୁ ବାହାରକୁ ନେଇକି ଯିବେ। ବାହାରକୁ ନେଇକି ଗଲା ପରେ ତାପରେ ପିଲାମାନଙ୍କୁ କିଛି ଜିନିଷ ଦେଖେଇବେ, ଯାହାକି ଗଛ ହଉ କିମ୍ବା କୌଣସି କୀଟ ପତଙ୍ଗ ହଉ କିମ୍ବା କୌଣସି ପଶୁ ପକ୍ଷୀ ହୁଅନ୍ତୁ, ଅନ୍ୟ ଯେକୌଣସି ବି ଜିନିଷ ଆପଣ ତାଙ୍କ ଆଖି ଆଗରେ ପଡ଼ିବ, ସେମାନେ ଦେଖିବେ। ତ ସେଇ ଜିନିଷଟାକୁ ଆପଣମାନେ କ'ଣ କରିବେ? ତାଙ୍କୁ ପୁଣି ସେଇ ପଢ଼ା ରୁମକୁ ନେଇକି ପଳେଇ ଆସିବେ ବା ଯୋଉଠି ଆପଣମାନେ ପଢ଼ଉଥିବେ ସେଇଠିକି ନେଇକି ପଳେଇ ଆସିବେ ଏବଂ ତାଙ୍କୁ ଏକ୍ସରସାଇଜ କରାଇବେ କି ପିଲା ଆଜି କ'ଣ, ପୁଅ କି ଝିଅ, ଆଜି କ'ଣ ତମେ ଦେଖିଲ ବାହାରେ ଆଉ ମତେ କୁହ ଏ ବିଷୟରେ। ଧରକର ପକ୍ଷୀ ଗୋଟେ ଦେଖିଲ, ତ ପକ୍ଷୀ କୋଉ ପକ୍ଷୀ ଦେଖିଲ, ପକ୍ଷୀର ରଙ୍ଗ କିପରି, ସେଇ ପକ୍ଷୀ କୋଉଠି ରୁହେ ଏବଂ ସେ କୋଉ ଟାଇପର ପକ୍ଷୀ। ଆଉ ଏପରି ଭାବରେ ଆପଣମାନେ ଯଦି ସେ ଗଛ ଦେଖିଥିବ, ତ ଗଛ ବି ଆପଣ ପଚାରି ପାରିବେ ଯେ କୋଉ ପ୍ରକାର ଗଛ ସେ, ଛୋଟ ବୃକ୍ଷ, ସେ ବୃକ୍ଷ ନା ଛୋଟ ଗଛ ନା ଆମର ଲତା ଗଛ। ଏପରି ଭାବରେ ଆପଣମାନେ ଏକ୍ସରସାଇଜ କରିପାରିବେ ଏବଂ ସେ ଗଛରେ କ'ଣ ହୁଏ, ଫଳ ଫୁଲ କ'ଣ ହୁଏ ଏବଂ ସେ ଗଛକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣ କରିପାରିବେ ତାଙ୍କୁ ଏବଂ ବୁଝେଇ ପାରିବେ ମଧ୍ୟ। ତାପରେ କ'ଣ କରିବେ ନା, କିଛି କୀଟ ପତଙ୍ଗ ମାନଙ୍କୁ ବି ଦେଖେଇ ପାରିବେ ଆପଣମାନେ। କୀଟ ପତଙ୍ଗ ଯେପରିକି ଆପଣ ଜନ୍ଦା ହଉ, ପିମ୍ପୁଡ଼ି ହଉ କିମ୍ବା କୌଣସି ସରୀସୃପ ଜିନିଷ ହଉ କିମ୍ବା ଝିଟିପିଟି ହଉ, ଯାହାକୁ ଯେକୌଣସି ଜିନିଷ ବି ଆପଣ ସେମାନେ ବାହାରେ ଦେଖିଥିବେ, ସେଟାକୁ ଆପଣ ଆସିବେ, ପଚାରିବେ କ'ଣ କ'ଣ ଜିନିଷ ଦେଖିଲେ। ତ ସେଇଟା ଦେଖିବେ ଆପଣମାନେ। ଏହା ଫଳରେ କ'ଣ ହବ କି ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହବ, ଯାହାଫଳରେ କି ସେମାନେ ଯୋଉ ଜିନିଷଟା ଦେଖିଥିବେ ସେଟାକୁ ଆପଣମାନଙ୍କ ଆଗରେ ଆସିକି କହିବେ। ତ ସେମାନଙ୍କୁ କିଛିଟା ଭିଜୁଆଲାଇଜେସନ କରିବାକୁ ପଡ଼ିଥାଏ, ଯାହାଫଳରେ ସେମାନଙ୍କର ମାଇଣ୍ଡ ମ୍ୟାଚୁର ହୋଇଥାଏ। ତାପରେ ଦେଖିବା ଇମୋସନ। ସେମାନଙ୍କୁ କ'ଣ ପଚାରିବେ ପ୍ରଥମେ, ତାପରେ କିଛି ସମୟ ପରେ ସେମାନଙ୍କୁ କିଛି ଖେଳ ହଉ କିମ୍ବା ଗପ ହଉ କିମ୍ବା ଷ୍ଟୋରି ଏକ୍ସରସାଇଜ କରିପାରିବେ ମଝିରେ, କାରଣ ପିଲାଙ୍କୁ ଯେପରି ବୋରିଂ ନ ଲାଗିବ। ତ ତାପରେ ଆପଣ କ'ଣ କରିବେ, ମୁଁ ସେଗୁଡ଼ାକ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଗପ, କୋଉ କୋଉ ଗପ ଆପଣ ସେମିତି କିଭଳି ଭାବରେ ପଢ଼େଇ ପାରିବେ ଏବଂ ରାଇମ୍ସ ମଧ୍ୟ କିଭଳି କରିପାରିବେ। ଏ ଭିଡ଼ିଓ ମାଧ୍ୟମରେ ଆପଣ ତ ଦେଖିଥିବେ ନିହାତି କିଭଳି ଭାବରେ ରାଇମ୍ସ ପିଲାମାନେ କରୁଥିଲେ। ଆଉ ଚାଲନ୍ତୁ ଦେଖିବା। ତ ସେକେଣ୍ଡରେ ହେଲା ଆମର କ'ଣ? ଇମୋସନ। ଇମୋସନ ମିନ୍ସ ଯେମିତିକି ଆପଣ ପିଲାମାନଙ୍କର ମାଇଣ୍ଡକୁ ସେଟଅପ୍ କରିବେ କି ଆପଣଙ୍କ ପିଲାଙ୍କର ଦାଦା କିଏ, ବାପା କିଏ, ଭାଇ କିଏ, ଭଉଣୀ କିଏ, ସେମାନେ ତମର କ'ଣ ଲାଗିବେ, ଏସବୁ ଜିନିଷ ଆପଣ ତାଙ୍କୁ ପଚାରି ପାରିବେ। ଇମୋସନ ଯେପରିକି ସେମାନେ ସମସ୍ତଙ୍କୁ ଆହୁରି ଆଗ୍ରହ ହେବେ ସେମାନେ ଚିହ୍ନିବା, ଏସବୁ ଭାବରେ ପଢ଼ିବା ପାଇଁ। ତ ଆପଣମାନେ ସେମାନଙ୍କୁ ତ ଘୋଷେଇ ପାରିବେନି, ନିହାତି ଭାବରେ ସେମାନଙ୍କୁ ଚିହ୍ନେଇବେ ଯେ ଇଏ ତମର ଦଦା, ଇଏ ତମର ବାପା, ଇଏ ମା, ଭଉଣୀ, ଏପରି ଭାବରେ ଆପଣମାନେ ତାଙ୍କୁ କହିପାରିବେ। ଏଭଳି ପଚାରି ସାରିଲା ପରେ ଆପଣମାନେ କ'ଣ କରିବେ ନା, ସେମାନଙ୍କୁ ପଚାରିବେ ଯେ ସେମାନଙ୍କୁ କ'ଣ ଭଲ ଲାଗେ ଆଉ କ'ଣ ଖରାପ ଲାଗେ। କ'ଣ ଭଲ ଲାଗେ ମାନେ ତମକୁ କ'ଣ କରିବାକୁ ଭଲ ଲାଗେ, ଯେମିତି ଖାଇବାକୁ ଭଲ ଲାଗେ ନା ଖେଳିବାକୁ ଭଲ ଲାଗେ ନା ପଢ଼ିବାକୁ ଭଲ ଲାଗେ ନା ବୁଲିବାକୁ ଭଲ ଲାଗେ।
ଏପରି ଆପଣମାନେ ପଚାରିପାରିବେ। ଏବଂ କ'ଣ ଭଲ ଲାଗେ ନାହିଁ, ଯୋଉଟା ତୁମକୁ ଭଲ ଲାଗେ ନାହିଁ ସେଇ ଜିନିଷଟା କୁହ, ସେମାନେ କହିବେ। ତ ଏପରି ଭାବରେ ଆପଣମାନେ ଆକ୍ଟିଭିଟିସ୍ କରିପାରିବେ। ତାପରେ ଆମର କ'ଣ ନା କିଛି ଗେମ୍ କରିପାରିବେ, ଯେମିତିକି ଫୁଲ, ଫଳ, ସବଜି। ଏପରି ଗୋଟେ ଗେମ୍ ଅଛି, ଫୁଲ ନେବ, ଫୁଲ କୋଉ ଫୁଲ ଦରକାର ସେ ଫୁଲର ନାଁ କହିବ। ଧରକର ଟଗର ଫୁଲ, ଟଗର ଫୁଲ, ତାପରେ ସେଠୁ ଫଳ ନେବ, ଫଳ, ଏମିତିକି 4-5ଟା ଫୁଲ, ଫଳ ଏବଂ ପନିପରିବାର ନାଁକୁ ନେଇକି ଆପଣମାନେ ଗୋଟେ ଆକ୍ଟିଭିଟିସ୍ କରିପାରିବେ ଗେମ୍, ଯାହାଫଳରେ କି ସେମାନଙ୍କୁ ବୋରିଂ ଲାଗିବନି ପଢ଼ିବା ପାଇଁ। ଠିକ୍ ଅଛି। ତ ତାପରେ ଦେଖିବା ନେଚର ବାସ୍କେଟ ଦେଖିବା। ନେଚର ବାସ୍କେଟ ହେଲା କ'ଣ ନା କିଛି ଆପଣମାନେ କ'ଣ କରିବେ ନା ମଟର ନେଇପାରିବେ, ବୁଟ ନେଇପାରିବେ କିମ୍ବା ପଥର ନେଇପାରିବେ ଛୋଟ ଛୋଟ କେମିତି, ଆଉ କିଛି ପତ୍ର ବି ନେଇପାରିବେ। ସେଗୁଡ଼ିକୁ ଆପଣମାନେ ତାଙ୍କ ନଲେଜକୁ ଆଣିବେ, ଯେମିତିକି ଛୋଟ ଛୋଟ ପଥର ନେବେ, ତାଠୁ ଟିକେ ବଡ଼ ନେବେ, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ଏମିତିକି ପଥର ନେଇକି ଯିବେ। ଏବଂ କିଛି ମଞ୍ଜି ବି ଆପଣ ନେଇପାରିବେ ଏବଂ କିଛି ପତ୍ର ନେଇପାରିବେ, ଯେମିତିକି ବିଭିନ୍ନ ପ୍ରକାର କଲରର ପତ୍ର ଅଛି ଆମର, ଫିକା କଲର, ଗାଜ କଲର, ଏସବୁ ନେଇପାରିବେ। ଏବଂ ପତ୍ର, ଛୋଟ ପତ୍ର ନେଇପାରିବେ, ତାଠୁ ଟିକେ ବଡ଼ ପତ୍ର, ତାଠୁ ବଡ଼ ପତ୍ର। ଏସବୁ ଏକ୍ସରସାଇଜ କିପରି କରିବେ ନା ସେମାନଙ୍କୁ ପଥର ଆଗ, ସେମାନଙ୍କୁ ଆଗ ପଥରକୁ ନେଇକି ଗୋଟେ ଏକ୍ସରସାଇଜ କରିବେ। କେମିତି ନା କିଛି ପଥରକୁ ନେବେ ଏବଂ ସେମାନଙ୍କୁ କହିବେ ଯେ ସବୁଠୁ ଛୋଟ ପଥର କୋଉଟା, ତାପରେ ତାଠୁ ଟିକେ ବଡ଼ କୋଉଟା, ତାପରେ ତାଠୁ ଟିକେ ବଡ଼ କୋଉଟା, ଆଉ ସବୁଠୁ ବଡ଼ ପଥର କୋଉଟା। ତ ଏପରି ଭାବରେ ସେମାନେ ସଜେଇକି ରଖିବେ, ଛୋଟ ଛୋଟ ଆକ୍ଟିଭିଟିଜ କରିକି ତଳେ ସେଇ ପଥର ଗୁଡ଼ିକୁ ରଖିବେ, ଆପଣଙ୍କୁ ଦେଖେଇବେ ଯେ ଏଇଟା ହେଲା ଛୋଟ ପଥର, ତାଠୁ ଟିକେ ବଡ଼ ଏଇଟା, ତାଠୁ ଟିକେ ବଡ଼। ତ ପଥର ମାନଙ୍କ ମଧ୍ୟରୁ ସବୁଠୁ ବଡ଼ ପଥର କୋଉଟା ସେମାନେ ଦେଖେଇବେ, ଚିହ୍ନେଇବେ, ଏବଂ ସବୁଠୁ ଛୋଟ ପଥର କୋଉଟା। ସେମାନେ କ'ଣ ନା ଆକାର ଏଇଟା ଜଣା ପଡ଼ିଯିବ ସେମାନଙ୍କର ଆକାର ହଉଛି ଏଇଟା ବଡ଼, ଏଇଟା ଛୋଟ ଆକାର, ଏଇଟା ବଡ଼ ଆକାର, ଏଇଟା ତାଙ୍କୁ ଶିଖିଯିବେ। ତାପରେ ପତ୍ର ମାନଙ୍କୁ ବି ନେଇକି ସେଇଭଳି ଭାବରେ ଆପଣମାନେ ଆକ୍ଟିଭିଟିସ୍ କରିପାରିବେ, ଯେପରିକି ଛୋଟ ପତ୍ର କୋଉଟା, ସବୁଠୁ ଛୋଟ ପତ୍ର କୋଉଟା, ସବୁଠୁ ମୋଟା ପତ୍ର କୋଉଟା, ସବୁଠୁ ପତଳା ପତ୍ର କୋଉଟା। ପତ୍ରମାନଙ୍କୁ ନେଇ ରଙ୍ଗ ମଧ୍ୟ ବାଛି ପାରିବେ ଆପଣମାନେ, ଏଇ ପତ୍ରର ରଙ୍ଗ କିଭଳି, ସେ ପତ୍ରର ରଙ୍ଗ କିଭଳି, ଏବଂ ଏଇ ପତ୍ରଟି କେଉଁ ଗଛର ପତ୍ର, ଏସବୁ ଆପଣମାନେ ଘରେ ବସିକି ଆପଣମାନଙ୍କ ପିଲାମାନଙ୍କ ସହିତ ଆକ୍ଟିଭିଟିସ୍ କରିପାରିବେ। ତ ଫାଷ୍ଟ ତାପରେ ଦେଖିବା କ'ଣ ଆମର ନେଚର ବାସ୍କେଟ ଗଲା। ମଞ୍ଜି ମାନେ ମଞ୍ଜି ଗୁଡ଼ିକୁ ନେବେ ଆପଣମାନେ, ମଞ୍ଜି ଗୁଡ଼ିକୁ ସେମାନେ କ'ଣ କରିବେ ନା ଆପଣମାନେ କହିବେ କି ଆପଣ ପିଲାମାନଙ୍କୁ ଏଇ ମଞ୍ଜି ଗୁଡ଼ିକୁ ତମେ କ'ଣ କରିବ ନା ଗଣି ଗଣିକି ଗୋଟେ ଲାଇନରେ ଧାଡ଼ି କରିକି ରଖିବ। ତାପରେ ଆପଣମାନେ ଆଉ କ'ଣ କରିପାରିବେ ନା ମଞ୍ଜି ଗୁଡ଼ିକୁ ଆପଣମାନେ ଗୋଟେ କାଗଜ ନେବେ, ଗୋଟେ ପେନ୍ ନେଇଥିବେ, ତ ସେଇଟା କ'ଣ କରିବେ, କାଗଜରେ ଆପଣ ସେପ୍ ବିଭିନ୍ନ କରିବେ। ଧରକର ଏମିତି ଗୋଟେ ବଙ୍କା ବଙ୍କା କରିକି ଗୋଟେ ଗାର ଟାଣିବେ, ତ ସେମାନେ କ'ଣ କରିବେ, ସେ ମଞ୍ଜି ଗୁଡ଼ିକୁ ସେଇ ସେପ୍ ଅନୁସାରେ ତାକୁ ସଜେଇକି ରଖିବେ। ତ ସେଇଟା ବି ଆପଣମାନେ ଆକ୍ଟିଭିଟିସ୍ କରିପାରିବେ। ଏବଂ ଆପଣମାନେ ଯଦି ତ୍ରିଭୁଜ ସେପ୍ କରିବେ, ଆପଣ କାଗଜରେ ତ୍ରିଭୁଜ ସେପ୍ କରିଦେବେ, ତ ସେମାନେ ବି ସେଇ ମଞ୍ଜି ଗୁଡ଼ିକୁ ସେଇଭଳି ସେପ୍ କରିକି ରଖିବେ। ଏବଂ ଏଭଳି ହେଲେ କ'ଣ କି ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହେବ, ଧୀରେ ଧୀରେ ଆସ୍ତେ ଆସ୍ତେ ସେମାନେ ଜାଣିବେ ଯେ କ'ଣ କିଭଳି ଚିତ୍ର ହେବ, ଏଭଳିଆ ଧୀରେ ଧୀରେ ସେମାନେ କରିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ତାପରେ ଅଛି କ'ଣ ନା କିଛି ୱାର୍କସିଟ୍ କରାଇବେ। ଆପଣମାନେ କ'ଣ କରିବେ ନା ଓଡ଼ିଆ ଲେଟରକୁ ନେଇକି କିଛି ୱାର୍କସିଟ୍ କରାଇ ପାରିବେ। ଯେପରିକି ୱାର୍କସିଟ୍ ହେଲା ଆମର କିଛି ଓଡ଼ିଆ ଲେଟରକୁ ନେବେ, ଛୋଟ ଛୋଟ କାର୍ଡ଼। ଆପଣଙ୍କୁ ପ୍ରଥମ ଫାଷ୍ଟ କ୍ଲାସରେ ଆପଣମାନଙ୍କୁ ଦେଖେଇଥିଲି, କିଛି ଛୋଟ ଛୋଟ ଲେଟରକୁ ନେଇଯିବେ। ଧରକର ଏଇଭଳିଆ ଛୋଟ ଛୋଟ ଲେଟର, ଏଇଭଳିଆ ଏତିକି ସାଇଜର ପେପର ନେଇଯିବେ, ସେଇଠି ଆମର ଲେଖିଦେବେ ଅ, ଏଇଠି ଲେଖିଦେବେ ଆ, ଏଇଭଳିଆ ଆମର ନେଇପାରିବେ ଆପଣମାନେ, ଛୋଟ ଛୋଟ ପିସ୍ କରିକି ସେଟାକୁ ରଖିପାରିବେ। ତ ଆପଣମାନେ କ'ଣ କରିବେ ନା କିଛି ଶବ୍ଦ ନେବେ, ଛୋଟ ଛୋଟ ଦୁଇଟି ଲେଖାଏଁ ଅକ୍ଷରକୁ ନେଇ ଶବ୍ଦ ଲେଖିବେ। ତ ସେଇ ଦୁଇଟି ଅକ୍ଷରକୁ ସେମାନେ କ'ଣ କରିବେ, ସେଇ ପେପରରେ ଲେଖା ହେଇଥିବା ଅକ୍ଷର ସହିତ ସେମାନେ ସେଇ ଶବ୍ଦକୁ, ଏଠି ଧରକର ଅଛି ଅଖ, ତ ଅ ପାଖରେ ଖ ଆଣିକି ଯୋଡ଼ିବେ, ସେଇଟା ହେଲା କ'ଣ ଅଖ। ତ ଏପରି ଭାବରେ ଆପଣମାନେ ସେଇ ଏକ୍ସରସାଇଜକୁ କରିପାରିବେ। ଆଉ ଆମର କ'ଣ ହେଲା ସଂଖ୍ୟା, ଆମର ସଂଖ୍ୟା ମାନେ 1, 2, 3, 4, ଏପରି ଭାବରେ ଆପଣମାନେ କ'ଣ କରିବେ, ଏମିତି ଲେଖିଦେବେ, ଆପଣମାନେ ପୁରା କଲମ ୱାଇଜ ଲେଖିଦେବେ ସଂଖ୍ୟା ଗୁଡ଼ିକୁ। ସେମାନେ କ'ଣ କରିବେ, ସେଇ ପେପରରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକୁ ସେମାନେ ସେଇ ଅନୁସାରେ ମାଗି ମାଗିକି ସଜେଇବା ଦରକାର। ତ ପିଲାମାନଙ୍କୁ ପ୍ରଥମେ ଆପଣ କ'ଣ କରିବେ, ଲେଟର ଗୁଡ଼ିକୁ ମଗେଇବା ଶିଖିବେ। କ'ଣ ପାଇଁ ନା ନ ମାଗି ଶିଖିଲେ ସେମାନେ ଧରିପାରିବେନି ଏଇଟା କ'ଣ ସେଇଟା କ'ଣ। ତ ପିଲାମାନଙ୍କୁ ପ୍ରଥମେ ଚିହ୍ନେଇବାକୁ ଟ୍ରାଏ କରିବେ ଯେ ପିଲାଟି କ'ଣ ଶିଖିବାକୁ ଚାହୁଁଛି। ପ୍ରଥମେ ଦେଖିବେ, ଧରକର ଆପଣମାନେ 1 ଲେଖିଛନ୍ତି, ତ 1 ସେ ତାକୁ କ'ଣ କହିବେ, ଦେଖନ୍ତୁ ଏଇଟା ହଉଛି ଆମର 1, ତ 1 ଅଛି, 1 ପରେ ଆମର କ'ଣ ଆସିବ 2, 2, ସେମାନେ ଏମିତି ସଜେଇବେ 2 1 2, ଏଭଳି ଭାବରେ ଆପଣମାନେ ତାଙ୍କୁ ସଜେଇବେ ପେପରରେ। ସେ ଲେଖିକି ସେଇଟାକୁ ସେଇ ଛୋଟ ଛୋଟ କଟ୍ ପିସ୍ ପେପରକୁ ନେଇକି ସେଇଟା ନେଇକି ସଜେଇବେ। ତ ଏଇଟା ହେଲା 1, 1 ପରେ ଆସିଲା ଏଇଟା ହେଲା 2, ଏଇଟା ହେଲା ଆମର 3 ଆସିଲା, ତାପରେ ଆସିବ 4। ତ ଆପଣମାନେ ଏଇଭଳିଆ ଆପଣ ଲେଟର ଗୁଡ଼ିକୁ ନେଇକି କରିପାରିବେ କମ୍ବିନେସନ୍। ତ ଆମର ଆପଣମାନେ ତ ଦେଖିଲେ ଭିଡ଼ିଓ ପୂର୍ବରୁ ମୁଁ ଦେଖେଇଲି ଆପଣମାନଙ୍କୁ ଯେ କିଭଳି ଭାବରେ ପିଲାମାନଙ୍କ ସହିତ ଆକ୍ଟିଭିଟିସ୍ କରାଯାଉଛି ସ୍କୁଲରେ ମଧ୍ୟ ଆପଣମାନେ ଦେଖିଲେ। ତ ସେଇଭଳି ଭାବରେ ଆପଣମାନେ କରିବେ। ତ ଯଦି ଆପଣଙ୍କୁ କିଛିଟା ବି ଆପଣମାନଙ୍କୁ ମୁଁ ସଜେସନ୍ ଦେଇଥାଏ କି ଛୋଟ ପିଲାମାନଙ୍କୁ କିଭଳି ଭାବରେ ଆପଣମାନେ ଘରେ ନେଇକି ଏଇ ଟ୍ରିକ୍ସକୁ ଆପ୍ଲାଏ କରିକି ପଢ଼େଇବେ, ତ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଏବଂ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଯଦି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ନୂଆ ଜିନିଷ ଆଣିକି ଦେଖେଇବି, ନୂଆ ଜିନିଷ ପଢ଼େଇବି, ତ ଆପଣଙ୍କୁ ନୂଆ କିଛି ସଜେସନ୍ ବି ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ କମେଣ୍ଟ କରିବେ। ଯଦି ଆଉ କିଛି ଦରକାର, ଯଦି ଭିଡ଼ିଓରେ ଆଉ କିଛି ରହିଯାଇଥାଏ ଯେଉଁଟା ମୁଁ କହିପାରିନଥିଲି ଆପଣଙ୍କୁ ଶିଖେଇବା ପାଇଁ, ତ ସେଇଟା ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ନେକ୍ସଟ ବ୍ଲଗ୍ରେ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ କଭର କରିବାକୁ ଚାହିଁବି। ତ ଏତିକି ଆଜିର ଭିଡ଼ିଓ ରହିଲି। Thank you, ନମସ୍କାର।